ତେହେରାନ, ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ସମଗ୍ର ଇରାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିଛନ୍ତି। ଇରାନର ରାଜଧାନୀ ତେହେରାନ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ସହରକୁ ଟାର୍ଗେଟ କରି ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସୂଚନା ଅନୁଯାୟୀ, ଏହା ଏକ ବ୍ୟାପକ ତଥା ଅଭୂତପୂର୍ବ ଆକ୍ରମଣ ଥିଲା, ଯେଉଁଥିରେ ଇରାନର ସାମରିକ ଘାଟି, ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଇଛି। ଆକ୍ରମଣ ଠିକ୍ ସେତିକିବେଳେ ହୋଇଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବା ପାଇଁ ଇରାନକୁ ଦେଇଥିବା ସମୟସୀମା ବା ଡେଡଲାଇନ୍ ବଢ଼ାଇଛନ୍ତି। ଟ୍ରମ୍ପଙ୍କ ଏ ରଣନୀତି ଇରାନ ଉପରେ ଚାପ ପକାଇବା ପାଇଁ ଏକ ଚେତାବନୀ ବୋଲି କୁହାଯାଉଛି। ଥରିଲା ତେହେରାନ, ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ସମଗ୍ର ଇରାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିଛନ୍ତି। ଇରାନର ରାଜଧାନୀ ତେହେରାନ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ସହରକୁ ଟାର୍ଗେଟ କରି ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ କରାଯାଇଛି। ସୂଚନା ଅନୁଯାୟୀ, ଏହା ଏକ ବ୍ୟାପକ ତଥା ଅଭୂତପୂର୍ବ ଆକ୍ରମଣ ଥିଲା, ଯେଉଁଥିରେ ଇରାନର ସାମରିକ ଘାଟି, ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଇଛି। ଆକ୍ରମଣ ଠିକ୍ ସେତିକିବେଳେ ହୋଇଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବା ପାଇଁ ଇରାନକୁ ଦେଇଥିବା ସମୟସୀମା ବା ଡେଡଲାଇନ୍ ବଢ଼ାଇଛନ୍ତି। ଟ୍ରମ୍ପଙ୍କ ଏ ରଣନୀତି ଇରାନ ଉପରେ ଚାପ ପକାଇବା ପାଇଁ ଏକ ଚେତାବନୀ ବୋଲି କୁହାଯାଉଛି।